ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରିଛନ୍ତି, ଯାହାକି 2023-24 ବର୍ଷରୁ ଲାଗୁ ହେବ। ଧାନ ସାଧାରଣ 2040 ଟଙ୍କା ଯାହା ଥିଲା କୁଇଣ୍ଟାଲ ପିଛା, ତା'ର ଦର 143 ଟଙ୍କା ବୃଦ୍ଧି କରି 2183 ଟଙ୍କା କରିଛନ୍ତି। ଧାନ ଏ ଗ୍ରେଡ଼ର 2060 ଟଙ୍କା ଯାହା ଥିଲା, ସେଇଟା ମଧ୍ୟ 143 ଟଙ୍କା ବୃଦ୍ଧି ହୋଇ 2203 ଟଙ୍କା କରିଛନ୍ତି। ବାଜରାର ସହାୟକ ମୂଲ୍ୟ 2350 ଟଙ୍କା ଥିଲା, 150 ଟଙ୍କା ବୃଦ୍ଧି କରି 2500 ଟଙ୍କା କରିଛନ୍ତି। ସେହିପରି ମାଣ୍ଡିଆର ଦରରେ ମଧ୍ୟ 268 ଟଙ୍କା ବୃଦ୍ଧି କରିଛନ୍ତି। 3578 ତାର ମୂଲ୍ୟ ଥିଲା, 3846 ହେବ। ସେହିପରି ମକାର ମୂଲ୍ୟ ମଧ୍ୟ 128 ଟଙ୍କା ବୃଦ୍ଧି କରିଛନ୍ତି। 1962 ଟଙ୍କା ଥିଲା, ତାହା 2090 ଟଙ୍କା କରିଛନ୍ତି। ହରଡ଼ର ମୂଲ୍ୟରେ 400 ଟଙ୍କା ବୃଦ୍ଧି କରିଛନ୍ତି। 6600 ଟଙ୍କା ଥିଲା, ତାହା 7000 ଟଙ୍କାକୁ କୁଇଣ୍ଟାଲ ପିଛା କରିଛନ୍ତି। ମୁଗର ଦାମ ମଧ୍ୟ ବଢ଼ିଛି। 7755 ଟଙ୍କା ଥିଲା, ତାହା 803 ଟଙ୍କା ବଢ଼ି 8558 ଟଙ୍କା ହୋଇଛି। ବିରିର ମୂଲ୍ୟରେ ମଧ୍ୟ 350 ଟଙ୍କା ବୃଦ୍ଧି କରିଛନ୍ତି। 6600 ଥିଲା, ତାହା 6950 କରାଯାଇଛି। ବାଦାମର ମୂଲ୍ୟ 527 ଟଙ୍କା ବୃଦ୍ଧି ହୋଇଛି। 5850 ଟଙ୍କା ଥିଲା, ତାହା 6377 ଟଙ୍କା ହୋଇଛି। ସୋୟାବିନ୍ର ମୂଲ୍ୟରେ 300 ଟଙ୍କା ବୃଦ୍ଧି ହୋଇଛି। ପୂର୍ବରୁ ତାହା 4300 ଟଙ୍କା ଥିଲା, ତାହା 4600 କରାଯାଇଛି। ସେହିପରି ରାଶିର ମୂଲ୍ୟରେ 805 ଟଙ୍କା ବୃଦ୍ଧି କରାଯାଇଛି। 7830 ଟଙ୍କା ଥିଲା, ତାହା 8635କୁ ବୃଦ୍ଧି କରାଯାଇଛି। ଏହି ସର୍ବନିମ୍ନ ସହାୟକ ମୂଲ୍ୟ 2023-24ରୁ ଲାଗୁ ହେବ। ଏହାଦ୍ୱାରା ଚାଷୀମାନେ ଲାଭବାନ ହେବେ। ତେବେ ବଜାର ଦରରେ ମଧ୍ୟ ନିଶ୍ଚିତ ଭାବେ କିଛି ବୃଦ୍ଧି ପାଇବ। ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।